ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସକାଳୁ ସକାଳୁ ଲଞ୍ଚ ତାଙ୍କର ହେଇଗଲାଣି। ଲଞ୍ଚ ନୁହେଁ, ଏଇଟା ବ୍ରେକଫାଷ୍ଟ। ଏମିତି କଣ ହଉଛ? ବ୍ରେକଫାଷ୍ଟରେ ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ କଣ ଏଇଟା?
ଅଟକିଲା।
ଅଣ୍ଡା ଅମଲେଟ।
ସତି।
ଖାଇକି ଏବେ ନେଇକି ଯିବେ ମୋତେ ସ୍କୁଲ। ସ୍କୁଲରେ ଛାଡ଼ିବେ, ତାପରେ ଯିବେ ଭୁବନେଶ୍ୱର, ଟିକେ କାମ ଅଛି। ଭୁବନେଶ୍ୱରରୁ ଡାଇରେକ୍ଟ ଘର।
ତମେ କଣ ଖାଇଲ ସେଟା ଟିକେ କହିଦେଲ।
ମୁଁ ଖାଇବିନି। ମୁଁ ଖାଇଲି ଭାତ, ଡାଲି, ତରକାରୀ, ଖଟା।
ପାଏସ, ପାମ୍ପଡ଼।
ପାମ୍ପଡ଼।
କଣ ଖାଇଲ କହିଦେଲି।
ଭାତ, ଆଳୁ ସିଝା, ପିଆଜ, ଦଳା ଆଉ ଆମ୍ବୁଲ ପଡ଼ିଥିଲା।
ଦଳା ଦଳି। ଭାତ, ଆଳୁ ସିଝା, ପିଆଜ, ଦଳା। ତାମାନେ ଦଳା ଗୋଟେ ଅଲଗା, ଭାତ ପିଆଜ ଗୋଟେ ଅଲଗା, ଡାଲି ଗୋଟେ ଅଲଗା ନା କଣ? ଖାଇବ ତ ଖାଉ ଭଲସେ। ଶୁଖିଟି ଶୁଖିଟି ଗଲାଣି ଛୁଆଟା।
ତମେ ଖାଇଦିଅ ମୋ ପାଇଁ।
ହୁଁ, ଏଇ ଏବେ ଫିଲ୍ ହେଲା ଯେମିତି ସକାଳ ହେଲା ମତେ ବାହାରକୁ ଆସିଲା ପରେ। ମାନେ ଯୋଉ ଥଣ୍ଡା ଲାଗୁଛି, ମାନେ ଟୋଟାଲ ଇଚ୍ଛା ହଉନି ମାନେ ରୁମ୍ ଭିତରୁ ବାହାରି। ଆଉ ରୁମ୍ ଭିତରେ ନା ଥଣ୍ଡା ଦିନ ଗୋଟେ ଜିନିଷ ଦେଖିଲି, ରୁମ୍ ଭିତରେ ରହିଲା ବେଳକୁ ଫିଲ୍ ହଉଛି ଅଧିକ। ମୁଁ ପୁରା ଜ୍ୟାକେଟ୍ ବଟମ୍ ଫଟମ୍ ଦେଇକି ଚାଲିଲି।
ଟିକେ ଖରାପ ଆସିଲା ଭଲ।
ଥାଉ ଥାଉ ସେଟା ଥାଉ। ହଉ ଯିବା। ହେଲା, ଥଣ୍ଡା କମିଲା। ଆପୁଲୁ ଆସିଲି। ତୋତେ କାହିଁ ଜୁହାର ହେଇନି ଲୋ? କେତେବେଳେ ହେଲୁ?
ହେଇଛି, ମୁଁ ଏଇଠି ଭୁଲି ଯାଉଛି ବୋଲି ମୁଁ ରୁମରୁ ହେଇକି ଆସିଲି କହୁଛ।
ତୁ ଭୁଲି ଯାଉଛୁ ବୋଲି ରୁମ୍ ରେ ହେଇଯାଇଛୁ?
ହଁ।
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 ରୁମ୍ ରେ ହେଇଯାଇଛୁ, ଭୁଲି ଯାଇଛୁ ବୋଲି ମୁଁ ତ ଜାଣିପାରିଲିନି। ଓ, ଆଉ ଥରେ ଆଇ କରିଦେ।
ହଉ, ଆଉ ଥରେ କରିଦଉଛି।
ନା ନା, ଥାଉ ଥାଉ ଥାଉ। ଆଇଲା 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 ଆଇଲା। ହଁ, ନା, ମୁଁ ଖୋଲିବିନି। ଆଉ ଏଇଠୁ କରିଦେ, ଏଇଠୁ ହାତ ବଢେଇ।
ହାତ ବଢେଇ କରିମି ଆଉ ଲାଭ କଣ ହବ? ଗୋଡ ତ ହାତ ପାଉନାହିଁ।
ହଉ।
ଖାଲି ଏଇଠି।
ହଉ ଯା, ଟିକେ ମଜା କରିବା କଥା। ଆଉ ଦିଅ ଧର।
Bye bye.
ଆସିଲି। ହଉ, ଘର ଆଡ଼େ ଯିବୁ ଆଉ। ଯିବା।
ଚାଲ, ହଁ।
One hour later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା 10:30। ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସିଲିଣି ହେଲା। ତ ଛାଡ଼ିକି ଏବେ ଜଷ୍ଟ ରିଟର୍ନ ଯାଉଛି ଘରକୁ। ଯିବି ଭୁବନେଶ୍ୱର, ଟିକେ କାମ ଅଛି। ଭୁବନେଶ୍ୱରରେ କାମ ସାରିକି ଆଉ ଥରେ ଘରକୁ ଯିବି। ବାକି ଯାହା ଯେମିତି ଆଜିର ଦିନ କଟୁଛି ଦେଖନ୍ତୁ। ଆଉ ଏଇଠି ପାଖାପାଖି ମୋର 4-5 ଦିନ ଏପଟ ସେପଟ ହେଇଗଲି। ପୁଣି ଗଲେ ଆଉ ଥରେ ଆମ ଡ୍ୟୁଟିକି ଆମେ ଦେଖିବା। ନ୍ୟୁ ଇୟର୍ରେ କିଛିଟା ଛୁଟି ଆସିଲା, ସାଙ୍ଗେ ସାଙ୍ଗେ ଗଲା। ଆଉ ପହଞ୍ଚିଲି ଆସି ଭୁବନେଶ୍ୱରରେ। ଯେଉଁ କାମରେ ଆସିଥିଲି ସାଙ୍ଗମାନେ, ସେ କାମ କିନ୍ତୁ ହେଲାନି। କାମ ହଉକା 4ଟା, 4:30। ତା ଭିତରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ କି, ଆକ୍ଚୁଆଲି ଯେଉଁ ଶୁଭଙ୍କୁ ଯାଇଥିଲି ଛାଡ଼ିବାକୁ, ତାଙ୍କ ଗାଁ ପଟରେ ଆସିଲି, ସେଇଠି ସେ ଯେଉଁ କୁଟା ଧାନ ଯେଉଁ ସବୁ ରାସ୍ତାରେ ବିଛାନ୍ତିନି, ପୁରା ବିଛେଇ ଦେଇଥିଲେ। ତ ତାପରେ ଚଢ଼େଇକି ଆସିଲେ କାର୍, ସେ ବୋଧେ ସେ ଧାନ ପଶିଯାଇଛି ତା ଭିତରେ, ଭିତର ପଟୁ ପୁରା ଆବାଜ, ଭୟଙ୍କର ଆବାଜ। ଆକ୍ସିଲେଟରଟା ଦେଲେ ଚଳିବ, ଗାଡ଼ି ଚାଲୁଛି ଠିକ୍ ଠାକ୍। ଗାଡ଼ି ଖାଲି ଷ୍ଟାର୍ଟ କରିକି ଛିଡ଼ା କରିଦେଲା ବେଳକୁ ଘଡ଼ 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 ଘଡ଼, ମାନେ ବୁଲେଟ୍ ଚାଲୁଛି ଗାଡ଼ି, ମାନେ ଏଇ ରେଟ୍ରେ ମାନେ ଆବାଜ କରୁଛି। ମୁଣ୍ଡ ଖରାପ କରିସାରିଲାଣି ମୋତେ ବହୁତ ଜୋରସେ, ମାନେ କ'ଣ ଟେନସନ୍ ପୁରା। ଆଣି ଗାଡ଼ି ଗ୍ୟାରେଜରେ ଲଗେଇଛି ହେଲା। ଏଠି ଗୋଟେ ଜାଗାରେ ଗ୍ୟାରେଜରେ ଗାଡ଼ି ଲଗେଇଛି, ଦେଖିବା କେତେବେଳେ ସେ ଠିକ୍ କରିକି ଦେବେ, ତାପରେ ନେଇକି ଯିବି। ଆଉ ତାପରେ ମୋ ଲଞ୍ଚ ଟାଇମ୍ ବି ହେଇଗଲାଣି 1:30। ଏମାନେ ବନେଇ ସାରିଲା ପରେ, ମିସ୍ତ୍ରୀ ସବୁ ସେପଟେ ଅଛନ୍ତି, ସେଟା ବନେଇ ସାରିଲା ପରେ ତାପରେ ମୁଁ ଯିବି, ଖିଆପିଆ କରିବି, ଖାଇକି ମୋର କାମ ଧନ୍ଦା 4ଟା ବେଳେ ଅଛି, ସାରି ଘରେ ଆଜି ପହଞ୍ଚୁ ପହଞ୍ଚୁ। ସାଙ୍ଗମାନେ, ଯାହା ହଉ ମୋର ଗାଡ଼ିଟା ହେଇଗଲା। ଟିକେ ଟାଇମ୍ ଲାଗିଲା କିନ୍ତୁ ଗାଡ଼ି ହେଇଗଲା। ଆଉ ଟାଇମ୍ ହେଇଗଲାଣି 2ଟା। ଏବେ ଟିକେ ଖିଆପିଆ, ଲଞ୍ଚ ଟାଇମ୍। ଏ ଦେଖନ୍ତୁ, ରାସ୍ତା ସାଇଡ଼୍ରେ ସବୁ ଠେଲା ଦୋକାନ ଲାଗି ସବୁ ଲଞ୍ଚ ଫଞ୍ଚ ଦେଉଛନ୍ତି। ଏଇଠି ଯାଇକି ଗୋଟେ ଜାଗାରୁ ନେଇ ଆସିବା, ଟିକେ ଲଞ୍ଚ କରିଦେବା, ପଳେଇବା। କେବେ କେବେ ଏମିତି ବି ଖାଇବାକୁ ଭଲ ଲାଗେ, ବୁଝିପାରୁଛନ୍ତି ନା? କ'ଣ ସବୁ ଦେଉଛନ୍ତି ଦେଖିବା। କ'ଣ ଅଛି? ଭାତ, ଡାଲମା।
ଡାଲମା ଆଉ
ଏଇଟା କ'ଣ?
ଶାଗ ମୁଗ।
କେତେ ଟଙ୍କା ଇଏ? କେତେ ଟଙ୍କା ବିଲ୍ ଇଏ? ଏଇଠି କ'ଣ ଅଛି ଆଉ ଅଲଗା ସ୍ପେଶାଲ କ'ଣ ଅଛି କି? ଆଚ୍ଛା, ଏଠି ଦେଖ ସବୁ ଖାଉଛନ୍ତି। ସେଠି ବି ଖାଇଦେବା ଗୋଟେ କୋଉଠି ଦେଖିକି। ଆଉ ପାପଡ଼, ଡାଲି ହବ, ତରକାରୀ। ତରକାରୀ କ'ଣ? ଆଚ୍ଛା, ମିକ୍ସ ତରକାରୀ। ପିସ୍ ଦେଉଛନ୍ତି?
ତିନି ପିସ୍।
ତିନି ପିସ୍।
100 ଟଙ୍କା ରେଟ୍, 100 ଟଙ୍କା।
ବିରିୟାନୀ 100 ଟଙ୍କା। ଦେଖ କେତେ ଲୋକ ଖାଉଛନ୍ତି ବଢ଼ିଆ ସେ। ତ ସେମାନେ ଦେଖିପାରୁଥିବେ, ମୋର ଆଜିର ଲଞ୍ଚ ଆସିକି ପହଞ୍ଚିଲା। ଦୁଇଟା ଅଣ୍ଡା, ରୋହି ମାଛ, ଭାତ, ଡାଲି, ଭଜା।
ଆକ୍ଚୁଆଲି ସେଠୁ ମୁଁ ଯେଉଁ ଆଣିଲି ନା, ତାଙ୍କର ଅଲଗା ଅଲଗା ରେଟ୍ ଅଛି। ଖାଲି ଯଦି ଭାତ, କାକୁଡ଼ି, ପାମ୍ପଡ଼, ଡାଲି, ଭଜା, ଗୋଟେ ସାଧା ମିଲ୍ ନେଉଛନ୍ତି, ତାର ଦାମ ହେଉଛି 60 ଟଙ୍କା। ଯଦି ଆଉ ଏସବୁ ନେଉଛନ୍ତି, ଏଇଟା ନେଉଛନ୍ତି, ତାହେଲେ ତାର ଦାମ 70 ଟଙ୍କା। ଆଉ ଖାଲି ମୁଁ ଏଇଟା ଦୁଇଟା ଆଣିଲି, ଆର ଦାମ ହେଉଛି 30 ଟଙ୍କା। ମାନେ ଏତିକ ଟୋଟାଲ୍ ମୁଁ 100 ଟଙ୍କିଆର ମିଲ୍ ଗୋଟେ, 100 ଟଙ୍କା ମିଲ୍ଟା ମୋତେ ବୋବାଲ ଦେଖାଯାଉଛି। ବାକି ଫାର୍ଷ୍ଟ ଟାଇମ୍ ପାଇଁ ରାସ୍ତା ସାଇଡ଼୍ରେ କେଉଁଠି ଗୋଟେ ଜାଗାରେ ଆମେ ଖାଇଲେ। ମୁଁ ଏଇ ଏକ୍ସପିରିଏନ୍ସଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ସ୍ପେଶାଲି ଆଜି ଏଇଠି ଆସିଲି ଖାଇବା ପାଇଁ। ଦେଖିବା ଟେଷ୍ଟ କେମିତି ଅଛି, ମୁଁ ଆପଣମାନଙ୍କୁ ଖାଇକି ଜଣାଉଛି। ହେଲା, ଦେଖନ୍ତୁ, ଏଇଟା ଅଛି କଲରା ଭଜା, ଗୋଟେ ମୋ ଫେଭରାଇଟ୍ ଭଜାଟା ଅଛି। ମୋତେ ଲାଗୁଛି ଯଦି ସେଇଠି ରହିବେ ତ ମେ ବି ପଛରେ ଡାଲି ଫାଲି ଆଣି ହେବ। ମୁଁ ତ ଜାଣିନି, ମୁଁ ବାସ୍ ଖାଲି କହୁଛି। ଯଦି ଭିଡ଼ିଓ ଦେଖୁଥିବେ ସେ ଭାଇ କି ଭଉଣୀ ଯିଏ ଏଠି ବିକୁଛନ୍ତି, ସେ କହିପାରିବେ ପଛରେ ଡାଲି ଆଉ ଭାତ ଦେଉଛନ୍ତି ନା ନାହିଁ। ଗୋଟେ ଭୋକିଲାକୁ ଭାତ, ଡାଲି, ଭଜା ହିଁ କାଫି। ଗୋଟେ ଭୋକିଲା ହିସାବରେ ମୁଁ କହୁଛି, ମୋତେ ଭଲ ଲାଗୁଛି। ହେଲା, ବାକି ଗୋଟେ ଫୁଡି ହିସାବରେ ତାପରେ କହିବି ଆପଣମାନଙ୍କୁ ସେ ଆଇଁଷ ଗୁଡ଼ା ଖାଇ କେମିତି ଲାଗୁଛି। ଭୋକ, ହଁ, ଭୟଙ୍କର ଭୋକ ଲାଗୁଥିଲା, ଭୟଙ୍କର। ଏମିତି ବି ଭୋକ ହୁଏ। ଆକ୍ଚୁଆଲି ଲଞ୍ଚ ଟାଇମ୍ ପାର ହେଇଗଲାଣି ନା, 2:30 ହେଇଗଲାଣି, ଖାଇବା ଟାଇମ୍ ଆସିଗଲାଣି। ଭୋକଟା କେଉଁ ଲେବୁଲରେ ଲାଗୁଥିବ ଚିନ୍ତା କରନ୍ତୁ। ମାଛ ବାସ୍ନା ଅଛି। ବଢ଼ିଆ ଭାଜିଛନ୍ତି ମାଛଟାକୁ। ଏମିତି ଜାଗାରୁ ଖାଇଲେ ଗୋଟେ ପ୍ଲସ୍ ପଏଣ୍ଟ, ଆପଣମାନେ ଫ୍ରେଶ୍ ଜିନିଷ ପାଇବେ, ହାଇଜେନିକ୍ ପାଇବେ। କାହିଁକି ନା ଏକ ତ ସେମାନେ ଘରୁ ବନେଇ ବନେଇ ଆଣିକି ଆସିଲେ, ଏଇଠି ବିକିଦେଲେ, ଏଇ ସରିଗଲା। ମୁଁ ଖାଇଲା ବେଳକୁ ଅଲରେଡ଼ି ତାଙ୍କର ସବୁ ଲାଷ୍ଟ ଲାଷ୍ଟ ଆସିଗଲାଣି, ମାଲ ସବୁ ଖତମ, କିଛି ବଞ୍ଚିବାର ନାହିଁ ଯେ ପୁଣି ଆଉ ରାତି ବିକିବେ। ରାତିକି ଆସିଲେ କିଛି ବଞ୍ଚିବାର ନାହିଁ ଯେ ସକାଳକୁ ପୁଣି ବିକିବେ, ସେସବୁ ଟେନସନ୍ ନାହିଁ। ଆଣିକି ଆସିଲେ 50-100 ମିଲ୍ ବିକ୍ରି ହେଇଗଲା, ଧୀରି ଘରକୁ ପଳେଇଲେ, ସଫାସୁତୁରା କରି ରଖିଲେ ଜିନିଷପତ୍ର ବଢ଼ିଆ ସେ, ପୁଣି ତାପର ଦିନ ସକାଳୁ ଆରାମସେ ବଢ଼ିଆ ସେ ବନେଇ ବନେଇକି ଆଣିଲେ। ହେଲା, ଏ ଦୃଷ୍ଟି ଦେଖିବାକୁ ଗଲେ ହାଇଜେନିକ୍ ବଢ଼ିଆ, ଆଉ ଖାଇବାର ଟେଷ୍ଟ ମୁଁ କହିବି ସାଧାରଣ ନର୍ମାଲ ହୋଟେଲ ଅପେକ୍ଷା ଏମାନେ ଫାର୍ ବେଟର। ଆଉ ରେଟ୍ ଗଜବ, 100 ଟଙ୍କାରେ 2ଟା ଅଣ୍ଡା, ମାଛ ତରକାରୀ, ଭଜା, ଡାଲି, ପାପଡ଼, ସାଲାଡ଼, ଆଉ କ'ଣ ଦରକାର? 100 ଟଙ୍କା ମାତ୍ର। ଯଦି ଆମେ ଗୋଟେ ପ୍ରାୟତଃ ସବୁ ହୋଟେଲ ନୁହଁ, ପ୍ରାୟତଃ ହୋଟେଲ ଯଦି ପଶିବା, ଗୋଟେ ଭେଜ୍ ମିଲ୍ ମାଗିବା, ସେ ଭାତ, ଡାଲି, ଭଜା, ଗୋଟେ ତରକାରୀ ଥିବ, ଆଉ ପାପଡ଼ ଫାପଡ଼ ଟିକେ, ସାଲାଡ଼ ଫାଲାଡ଼ ଟିକେ ଦେଇଦେବେ, 70 ଟଙ୍କା, 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ତ ଏବେ ଆମେ ଟ୍ରାଏ କରିବା ଅଣ୍ଡା। ହେଲା, ସଣ୍ଡେ ହୁଆ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ। ତେବେ ଅଣ୍ଡାଟା ଖାଇ ଦେଖିବା। ଅଣ୍ଡା ତ ସବୁ ସମାନ, ଅଣ୍ଡାରୁ କିଛି ଜଣା ପଡ଼ିବନି। ଯାହା ଜଣା ପଡ଼ିବ ସେଇଟା ହେଉଛି ଝୋଳରୁ। ମୁଁ ଝୋଳ ଖାଇ କହୁଛି ଆପଣମାନଙ୍କୁ। ଭଲ ଅଛି, ବହୁତ ଭଲ। ମାନେ ଭୁବନେଶ୍ୱରରେ ଫୁଡ୍ ରିଭ୍ୟୁ ବହୁତ ଦିନ ପୂର୍ବରୁ ଆସି କରିଥିଲି, ସେଇଟା ବି ଡିପି ଇଟିଂ ଶୋରେ, ଲାଇଫ୍ ଅଫ୍ ସହିତ ନୁହଁ। ଫୁଡ୍ ରିଭ୍ୟୁ ମୁଁ କହିବି ଏଇଟା ଗୋଟେ ଫୁଡ୍ ରିଭ୍ୟୁ ହିସାବରେ ବହୁତ ବଢ଼ିଆ ଜାଗା, ବୋବାଲ ବଢ଼ିଆ ସେ ଆସନ୍ତୁ, ଖାଆନ୍ତୁ, ଟଙ୍କା 50-100 ଖର୍ଚ୍ଚ କରିବେ, ମନ ଶାନ୍ତିରେ ଖାଇକି ଯିବେ। ଆଉ ସେଇଠି ବସିକି ଖାଇବାକୁ ଦେଉଛନ୍ତି, ଖାଇବା ପିଇବା ଭଲ ମନ୍ଦ। ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରି ଶାନ୍ତିରେ ଟିକେ ଖାଇବି ବୋଲି ପଳେଇ ଆଇଲି ଏଠି, ନହେଲେ ବସିକି ଖାଇ ଦେଇଥାନ୍ତି, ଜାଗା ନଥିଲା। ମୋତେ ଆଜି ବଢ଼ିଆ ଲାଗିଲା ଭୁବନେଶ୍ୱରରେ। 100 ଟଙ୍କା ଖର୍ଚ୍ଚ କଲି ଲଞ୍ଚରେ, ଲଞ୍ଚ ମନ ଖୁସି କରିଦେଲା। ମୁଁ ସେଥିଲାଗି ଲାଇଫ୍ ଅଫ୍ ସିଧାରେ ଫୁଡ଼୍ ରିଭ୍ୟୁ ହେଇଗଲା, ଲାଇଫ୍ ଅଫ୍ ସିଧାରେ ଫୁଡ଼୍ ରିଭ୍ୟୁ। ଆପଣ ଦେଖିବେ ଅଧିକ ସମୟ ରହିଯାଇଥିବ ଖାଇବା ଜାଗାଟା। ଏଇ ଜିନିଷଟା ଡିପି ଇଟିଂ ଶୋରେ ଦେଖିବାକୁ ବହୁତ ଜଣ ପସନ୍ଦ କରନ୍ତି। ହେଲା, ତ ଡିପି ଭାଇ ଭଉଣୀମାନେ ମନ୍ଦ କରିବେନି, ଆମେ ଡିପି ପାଇଁ ଭିଡ଼ିଓ ଆଣିବା। ଫୁଡ଼୍ ରିଭ୍ୟୁ ତ ଆମେ ବନ୍ଦ କରିଦେଲୁଣୁ, କାହିଁ କୋଉଠି ଖରାପ ଲାଗିବ ଯଦି ଖରାପ କହିଦେଲୁ, କହିବେ ଖରାପ କହୁଛି। ଭଲ ଲାଗିବ ଯଦି ଭଲ କହିଲୁ, କହିବେ ଜାଣି ଜାଣିକା କହୁଛନ୍ତି ଭଲ। ଆଉ ତ ଏବେ ତ ଆଉ ଅଲଗା ଟାଇପ୍ର ବି ଚାଲିଛି ସବୁ, ବୁଝିପାରୁଥିବେ। ତେଣୁକରି ଆମ ବ୍ଲଗ ଜିନ୍ଦାବାଦ, ଆମ ଦି ଭାଇଙ୍କ ଇଟିଂ ଚ୍ୟାଲେଞ୍ଜ ଜିନ୍ଦାବାଦ। କେବେ କେମିତି ଚାନ୍ସ ମିଳିବ ହେଲେ ଗୋଟେ ଗୋଟେ ଜାଗାରେ ଖାଇ ଖାଇ କହିବା ଏମିତି ହେଇଛି, ସେମିତି ହେଇଛି, ଭଲ ମନ୍ଦ। ନହେଲେ ଆମ ଭୋଜି, ଆମ ପିକନିକ୍, ଆମ ଘରେ ଦି ଭାଇ ଖାଇକି ଇଟିଂ ଚ୍ୟାଲେଞ୍ଜ, ଏଇସବୁ ବେଷ୍ଟ। ବାକି ଯାହା ରହିଲା ମୁଁ ଟିକେ ଶାନ୍ତିରେ ଖାଇଦିଏ, ତାପରେ କଥା ହେବା। ଆଉ ମୁଁ ଜଣେଇବା ପାଇଁ କି ଯେଉଁମାନେ ଆସୁଛନ୍ତି ଟିକେ ଖାଆନ୍ତୁ, ମୋତେ ଭଲ ଲାଗିଲା। ବାକି ସେ ଭାଇ ଅଛନ୍ତି ଏଠି, କହିବେ। ଏଠିକା ଲୋକେସନଟା କୁହ ଟିକେ, ଏକ୍ଜାକ୍ଟ ଲୋକେସନଟା।
କୌସ୍ତବ କଲେଜ ସାଇଡ୍ରେ ତ କହିବ। ମୁଁ ତ ଲୋକେସନ ପୁରା ଜାଣିନି।
କୋଉଠି? Kaustubh college side.
Kaustubh college main gate ଯୋଉଟା ଅଛି ଆମର ସାଇଡ୍ରେ ଆଉ।
ଏଇଟା ହେଲା କୌସ୍ତବ କଲେଜ, ତା ମେନ୍ ଗେଟ୍ ସାଇଡ଼୍ରେ ମା ସନ୍ତୋଷୀ ଟିଫିନ୍ ଆଣ୍ଡ ମିଲ୍ସ। ଆସିକି ଗୋଟେ ଥର ଟ୍ରାଏ କର। ଖାଇଲି, ଭଲ ଲାଗିଲା, ଜଣେଇଲି। ଆଉ ଆପଣମାନେ ଆସିକି ଟ୍ରାଏ କରନ୍ତୁ, ଦେଖନ୍ତୁ। ଟାଇମ୍ ହେଇଗଲା 2:30, ସବୁ ଶେଷ ହେଇଗଲାଣି, ପିଲାମାନେ ଖାଇ ପିଇ ବାହାରିବେ ସେଇଆ ତ। ଆଉ ଏପଟେ ବି ଚାଲିଛି ଭିଡ଼, ଅନ୍ୟମାନେ ବି ଏଠି ଆସୁଛନ୍ତି। ଏ ଲାଇନ୍ରେ ବି ଅଛି, ଆଗକୁ ବି ଆହୁରି ଅଛି। ବାକି ପ୍ରାୟ ଷ୍ଟୁଡେଣ୍ଟ ମାନେ ଏଠି ଖିଆପିଆ କରୁଛନ୍ତି ନା। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ମୁଁ ମାନେ ଡାଉଟ୍ରେ ପଶିଥିଲି ଖାଇବା ଭଲ ଲାଗିବ କି ନାହିଁ ଦେଖିବା, କିନ୍ତୁ ଯାହା ହଉ ମୋତେ ଭଲ ଲାଗିଲା, ଖୁସି ଲାଗିଲା। ତାଙ୍କ ସାଙ୍ଗେ ଟିକେ ଯାଇ କଥା ହେଇକି ଆସିଲି। ମାନେ ଏଇଭଳିଆ କ୍ୱାଲିଟି ଜିନିଷ, କ୍ୱାଲିଟି ମେଣ୍ଟେନ୍ କଲେ ନା, ଛୋଟ ଛୋଟ ଦୋକାନ ହେଲେ କ'ଣ ନା ଖାଇବା ଟେଷ୍ଟ ଦରକାର ଭାଇ। ମୁଁ କହୁଛି ବା, ନେକ୍ସଟ ଟାଇମ୍ ଯେବେ ଆସିବି, ଯଦି ଏମିତି ସିଚୁଏସନ୍ ହେଲା, ଭୋକ ଲାଗିଲା ଅଚାନକ ହଠାତ୍, ତାହେଲେ ମୁଁ ତ ରେଫର କରିବି ଘର ଲୋକଙ୍କୁ। ଯଦି ଯାହା ସାଙ୍ଗରେ ବି ଆସିବି, ମୁଁ ନିହାତି ଆଉଥରେ ଆସିବି। ଭଲ ଲାଗିଲା ହେଲା। ମୋତେ ଏଠି କେହି ପଇସା ଦେଇକି ଡାକିନାହାନ୍ତି ହେଲା, ମୋତେ ଯେଉଁଟା ଭଲ ଲାଗିଲା କହିଲି। ବାକି କେବେ ଆସିକି ଗୋଟେ ଥର ଟ୍ରାଏ କରିଦେଇ ଯିବ। ଆଉ ସାଧା କଥା ମୁଁ ଯେଉଁ କହିଥିଲି, 60 ଟଙ୍କା ଭଜା, ଡାଲି, ଭଲ ମନ୍ଦ, ତା ଦେହରେ ଗୋଟେ ତରକାରୀ ରହୁଛି ହେଲା। ଯଦି ସେଇଟା ତରକାରୀ ରହିବ ତାହେଲେ 60 ଟଙ୍କା ମିଲ୍ଟା। ଯଦି ତରକାରୀ ବଦଳରେ ଆପଣ ମାଛ ରଖି ଦେଉଛନ୍ତି, ତାହେଲେ ଆପଣଙ୍କର ମିଲ୍ଟା ହେଇଯାଉଛି 70 ଟଙ୍କା, ରାଇଟ୍? ଆଉ ଯଦି ଅଣ୍ଡା ରଖିଦେଲେ ଆଉ 10 ଟଙ୍କା ବଢ଼ିଯିବ। ଆଉ କ'ଣ, ଦି ଡବଲ ଅଣ୍ଡା ଯେହେତୁ ଦେଉଛନ୍ତି। ଆଉ ଚାଲ, ଡବଲ ଅଣ୍ଡାକୁ 30 ଟଙ୍କା ଏକ୍ସଟ୍ରା। ହଉ, ବର୍ତ୍ତମାନ ଆମ କାମ ହେଲା, ମୁଁ ଟିକେ ଯିବି, ଏଇଠି ମୋର କାମ ଅଛି। କାମ ସରୁ ସରୁ 4ଟା, ଏବେ ହେଲା 2:30। ଖାଇଦେଲି, ତାପରେ ବାହାରି ଯିବା ଘରକୁ ଆଉ।
A few hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା 5ଟା। କାମ ଧନ୍ଦା ସାରି ଘରକୁ ଫେରିଲି। ଏଇଟା କୋଉଠି ଅଛି କିଏ କହିପାରିବେ? ଏଇଟା କୋଉ ଜାଗା ଦେଖିଦିଅ। ଏଇଠିକା ଲୋକ ଜାଣିଦେବେ, ରେଗୁଲାର ଯିବା ଆସିବା କରିବା ଲୋକ ଜାଣିଦେବେ ଏଇଟା କୋଉଠି। ପହଞ୍ଚିଗଲେ ଛତିଆ, ନେଇଥାନ୍ତେ କାକରା, କିନ୍ତୁ ଆଜି ବି ଦୋକାନ ବନ୍ଦ। କ'ଣ ପାଇଁ ସବୁ ବନ୍ଦ ଅଛି କିଏ ଜାଣି। ଏସବୁ ଦୋକାନ ବନ୍ଦ, ସବୁ ଦୋକାନ ବନ୍ଦ, ଆଜି ବି ସବୁ ବନ୍ଦ। ଦେଖ, ଛତିଆ କାକରା ବନ୍ଦ ବନ୍ଦ। କାହିଁକି ବନ୍ଦ, କ'ଣ କାମ ଚାଲିଛି? ଏଇଠିକାର ଲୋକାଲ ଭାଇ ଭଉଣୀମାନେ ଯେ ଦେଖୁଛନ୍ତି ଆଉ ଜାଣିଛନ୍ତି, ଟିକେ ପ୍ଲିଜ୍ କୁହନ୍ତୁ। ଆଉ କେଉଁଦିନ ଏଇଟା ଓପେନ୍ ହେବ ସେଇଟା ବି କୁହନ୍ତୁ, କାହିଁକିନା ଆମେ ଯେତେବେଳେ ଯାଉଛନ୍ତି ଗୋଟେ ଏକ୍ସପେକ୍ଟେସନ୍ ଥାଉଛି ଆମେ ଛତିଆରୁ କାକରା ନେଇକି ଯିବା, କିନ୍ତୁ ଆମେ ନେଇପାରୁ ନାହାନ୍ତି। ତେଣୁକରି ଆପଣ ଟିକେ କୁହନ୍ତୁ। କହିଲେ ଆମେ ପୁଣି ଯେତେବେଳେ ଆସିବା ସେଇ ହିସାବରେ ଭାବିକି ଆସିବା, ଆଜି ଖୋଲା ଥିବ ନେଇକି ଯିବା। ଫାଇନାଲି ପହଞ୍ଚିଗଲି ଆସିକି ଘରେ। ଦେଖ ଦେଖ କେମିତି ଆସିକି ଡେଉଁଛି ମୋ ପାଖରେ ହେଲା, ଭୟଙ୍କର ଡେଉଁଛି, ପୁରା ଚଢ଼ି ଯାଉଛି। କୁଆଡ଼େ ବୁଲୁଛୁ କାଳୁ? ଆମ ଦେଖ କେମିତି ଚଢ଼ିବ ଖାଲି ଆସି। ରହ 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 ରହ, ଆରେ ରହ ରହ ରହ, ଆରେ ରହ ଟିକେ ରହ। ଏଇ ପଳେଇଲା। ଖାଲି ଚଗଲା ହଉଛି ମତେ ଦେଖିଲା ବେଳକୁ।
ପଚାରେ ତାକୁ, ତାକୁ ପଚାରେ।
ଏରା କଣ କରୁଥିଲ? କାମୁଡି ଛିଡେ କି?
ଜୋତା ନା?
ହଁ।
ଏ ଦେଖୁନୁ କଣ କରୁଛି ସବୁଆଡେ।
କଣ କରୁଛି ସେ ଚପଲ ଗୁଡାକୁ?
ସବୁ ବୋହିକି ନେଇକି ଆଣେ।
ଦେଲୁ ଦେନି ବିସ୍କୁଟ ଦିଟା ମୁଁ ଦିଏ ତାକୁ, ସେ ଯାହା ହଉଛି। ମୁଁ ତ କିଛି। ଏଇଠିକି ଆସିଲ ତମେ, ଏଇଠିକି ଆସ ତମେ, ଏଇଠିକି ଆସ। ହଁ, ଧନ୍ୟବାଦ।
ଗଲା।
ଏଇ କୁଆଡ଼େ ଯାଉଛୁ?
ଏଇ।
ବଡ ବୋଲି।
ପଚାରେ କଣ ଦେଇଛି ଆ ନା ସେ।
ଏଇ।
ସେଇ ତ କାଳୁ, ଆଉ କାଳୁ ଭାଇ ନା? ହଁ।
ମୁଁ କହିଲି।
ତମେ କଣ ଡାକୁଛ?
ମୁଁ ଡାକୁଛି ଟିପୁ, ଟିପୁ ଦା, ଟିପୁ ଦା, ଟିପୁ।
ଟିପୁ, ଇଏ ଗୋଟେ ନୂଆ ନାଁ ଦେଲାଣି ତୁ ଟିପୁ।
ପୁରୁଣା ନାଁ କରିଥିଲେ, ନୂଆ ନାଁ ପୁରୁଣା କଲା।
ଟିପୁ ତ ନା ଟିପୁ।
ତୁ ଏଇଟା ମାଡ଼ି ବସୁନୁ।
ନୂଆ ନାଁ।
ଗୋଡ଼ ପକେଇ ମୁଁ ଯାଏ।
ଯାଉନା।
Come here, come here, come here, come, come here, come here, come, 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 come. ଆସିବୁ।
ଆସିବୁ।
ଡାକୁ ମୁଁ ଦେବି।
କାମୁଡ଼ି ଦବ।
ଏମିତି ଏମିତି କରିବି ନେ।
ଦେବୀ କହିଦି ଦୌଡ଼ିକି ପଳେଇଛି, ଛାନିଆ ହେଇ ପଳଉଛି।
ମୁଁ କହିଲି ଏମିତି ଦେବି।
କେମିତି?
ଏମିତି ଉପରେ।
ଏନେ।
ସଇଲା କରେଣ୍ଟଟା।
ନେ କାଳୁ, କାଳୁ, କାଳୁ।
ଏଇଗୁଡ଼ା କଣ?
କାଳୁ, ଏଇଠି।
ହାତକୁ କାମୁଡ଼ି ଦବ ଆଙ୍ଗୁଳିକି।
ପୋତିଆ କରିକି ଦବ ସେ।
ଛୋଟ ଛୁଆ ହେଲେ ବି ବାଜିଗଲେ ଦାନ୍ତ, ଇଞ୍ଜେକ୍ସନ ନେବୁ।
ଏଇଟା।
ତାକୁ ଏମିତି ଦେ ନା, ଶିକା ମାସ।
ପୁଅଟା।
କିଏ?
ତଳକୁ ନେଇଯାଅ କାଳୁ, ତଳକୁ ନେଇଯାଅ।
ଦେ ଦେ।
ଗାବୋକିନା ଡେଇଁକି, ଗାବୋକିନା ଡେଇଁକି ନେଇଯିବ।
ମାଲୋ, ତମେ ମତେ ଡରଉଛ, ମୁଁ ହାତରେ ଦିଏ ଖାଇବାକୁ।
ନା ନା, ଏଗୁଡ଼ା ବା ଭଲ ନୁହେଁ। ସେ କଣ କାମୁଡ଼ିବ କି? ଦାନ୍ତ ବାଜିବ, ଗେଲ ହଉଛି ଗୋଡ଼ ଦାନ୍ତ।
ଯା ଏଠୁ, ସେ ତୋଡ଼ିଲେଣି।
ନା, ଆଉ ଆନା, ଆଉ ଆନା, ଆଉ ଆନା।
କୁକୁର ତାଙ୍କର ବା ବିଷ ନଖରେ ବି।
ତାର ଯୋଉ ଡକ୍ଟର କଣ କହିଲେ, ମେଡିସିନ ଦବାନି?
ସେ କହିଲେ।
ଇଞ୍ଜେକ୍ସନଟା ତାକୁ ହେଲାଣି 3 ମାସ ନା କଣ, 4 ମାସ?
ମୁଁ ଆଉ ପଚାରିନି।
3 ମାସ।
ହଉ ରହ, ଆଉ ନାଇଁ, ଆଉ ନାଇଁ, ବ।
3 ମାସ ହବ ନା, 3 ମାସ।
ରହ।
ଆଉ ଟିକେ ବଡ ହେଇଯାଉ।
ଆଉ ହେଇଥାନ୍ତା।
ରହ।
ମୁଁ ତାକୁ ଦେଇଛି।
ମାରି ଆ।
ମୁଁ ତାକୁ ଦେଇଛି ଅଧିକ, ଆଉ ତାକୁ ଅଧିକ ବିସ୍କୁଟ ଦେଲିନି।
ଦେଲଣି ଅଧିକ?
ହଁ, ଖାଉଛି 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 ଖାଉଛି, ଅଧିକ ଖାଉଛି।
କିଏ?
ଏଠି ମଶା ଧୂପ ଲାଗିଛି।
ଆଉ ତମେ କଣ ଖାଉଛ?
ତାକୁ ପୁରେଇ ଦଉନା ଆଉ ଏଇ କାଇଁ ଇଏ କରିଛ?
ତମେ ଖାଉଛ ନା ନାଇଁ?
କିଏ?
ଏଇ ଏଇ ଏଇ, ସେ କହିଲା ମୁଁ ଅଧିକ ଦଉଛି ତାକୁ ଖାଇବାକୁ। ତାକୁ ଦେଖିକି ଚେରିକି ଦୌଡୁଛି, ଯାହା ହଉଛି ତା ପାଖ ବସୁନେଇ। ଏଟାକୁ ରାମ୍ପି ଦବ, ଝିଣି ଦବ ସିଏ। ସିଏ ମାନେ ଗେଲ ହବା ପାଇଁ ତା ଉପରେ ଚଢିଯିବ, ସିଏ ତାର ଖଣ୍ଡିଆ ମଣ୍ଡିଆ ହେଇଯିବ।
ସେ ଯୋଉ ଗେଲ ହବା ନାଗି ଡେଉଁଛି, ସେଇ ରାମ୍ପି ହେଇଯିବ ବା ତା ନଖରେ ରକ୍ତ ବୋହିଲେ ଇଞ୍ଜେକ୍ସନ ଦେବୁ।
ହଁ ବା, ରକ୍ତ ବୋହିଲା ଖିଣି ଇଞ୍ଜେକ୍ସନ।
ଏଟା କିଏ ବାନ୍ଧିଲା? ର ଚାଟିବୁ। ଏଟା କିଏ ବାନ୍ଧିଲା?
ଏ ବୋଉ ଆଣିଥିବ, କିଏ ଆଉ।
ଏ ଶଳା, ଏଟା ବା ବାହାରି ପଡୁଛି ତ ଫାଶରୁ।
ମୋର ତ ନାହିଁ।
ହଁ, ଏଇଠି ଏଇଠି ଆସ।
ଭିତରେ ଅଛି।
କଣ ହେଇଛି?
ମୋର ତ ନାହିଁ ଏଇଠି।
ହଁ।
ମୋ ଭିତରେ ଅଛି।
କଣ ପାଇଁ ଜୋତା କାମୁଡି?
ସେ କାମୁଡ଼ି ଦବ ବୋଲେ।
କାମୁଡି ଛିଡେଇ ଦଉଛି?
ହଁ।
ହଁ।
ହଁ, ଆଉ ଗୋଟେ ଦେଖିବ କି?
କଣ ଦେଖିବି ଲୋ?
ଦେଖିବ।
ଥାଉ ଥାଉ, ମୁଁ ଦେଖିଦେଇଛି, ସେଟା ଦେଖିଦେଇଛି। ସାଇଜ କରି ରଖ ଡିସିପ୍ଲିନରେ।
ଚାଲେ ଚାଲେ।
ତ ଏବେ ଆମର ପିକୁ କହିବେ, କାଳୁର ମମି କିଏ?
ବଡ ମମି।
କିଏ?
ବଡ ମମି।
ବଡ କାହାନ୍ତି?
ମମି।
ଆଚ୍ଛା, କାଳୁର ଡାଡି କିଏ?
ବଡ ଡାଡି, ବଡ ଡାଡି।
ବଡ ଡାଡି। ସିଏ କାହାନ୍ତି ଏଠି? କାଳୁର ଭଉଣୀ କାହିଁ କିଏ?
ବଡ ଦିଦି, ବଡ ଦିଦି।
ନା, କାଳୁ ଭଉଣୀ ବା ତମେ। କାଳୁ ଭଉଣୀ କିଏ?
ବଡ ପିକୁ।
ବଡ ପିକୁ।
ବଡ ବଡ ପିକୁ, ବଡ ପିକୁ।
ହଁ। ଆଉ କାଳୁର ଭାଇ କାହିଁ?
ନୁନା।
କାଳୁର ଭାଇ କିଏ? ଜିତ ଭାଇ।
ଆଉ ରକି ଭାଇ।
ଆଉ ରଖି ଭାଇ। ଆଉ କାଳୁର ମାମୁଁ କିଏ?
ବଡ ମାମୁଁ।
ବଡ ମାମୁଁ। ଆଉ କାଳୁର ସାନ ମାମୁଁ କିଏ?
ସାନ ମାମୁଁ।
ଆଉ କାଳୁର ମମି?
କଣ୍ଢେଇ।
କାଳୁର ମମି କଣ୍ଢେଇ। ଏଇ ଲୋ, ଏଇ କାଳୁର ମମି ହଉଛି କଣ୍ଢେଇ।
ହଁ।
କଣ୍ଢେଇ କିଏ?
ମୋ ମମି ନା।
ମୋ ମମି ନା? ଭେରି ଗୁଡ। ହଉ ଆସ, ଟିକେ ହେଲା କରିଦିଅ ଜଲ୍ଦି। ମାଇଁ କୁଆଡ଼େ ଗଲେ? ମାଇଁ, ମାଇଁ କୁଆଡ଼େ ଗଲେ?
ପୁରୀ।
ପୁରୀ ଯାଇଛନ୍ତି, ଭେରି ଗୁଡ୍। ଠିକ କଥା କହିଲ ଏତେବେଳେ କରି ଦାନ୍ତ ଦେଖେଇ।
ମୁଁ ଜାଣିପାରୁନଥିଲି ରେ।
ଆଉ ତମକୁ ବା ଭିଡ଼ିଓରେ ସମସ୍ତେ ମିସ୍ କରୁଥିଲେ, ପିକୁ କୁଆଡ଼େ ଗଲା, କାହିଁ ଆସୁନି? କହିଲି, ହଁ ସେ ଆସିବେ ଆଉ। ମୁଁ ସେଇଥିଲାଗି ଜଲ୍ଦି ଜଲ୍ଦି ପଳେଇଲି। ଏଇ ବା ପିକୁ, କାଇଲୁ ଏଇଟା ବା ପିକୁଟା। ଆଉ ବୋଉ ରୋଷେଇବାସ କ'ଣ କରିଛନ୍ତି ନା ନାଇଁ ଖିଆପିଆ କରିବା ପାଇଁ? ଆମର ସମସ୍ତଙ୍କର ଖିଆପିଆ ସରିଲା, ଏବେ କାଳୁର ଖାଇବା ଟାଇମ୍। ଯେମିତି ଆସିଲି ଖାଲି ରାମ୍ପି ହେଇକି ଦୌଡ଼ିକି ମୋ ପାଖକୁ ଆସିଲାଣି। ବାପା ଆଣ, କ'ଣ ଖାଇବୁ? ଆସିନି, ରହ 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 ରହ, ଚାଲ ଦୌଡ଼ିଲା। ଆଉ ଟିକେ ଏଇଠି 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 ଏଇଠି।
ରୁହ।
କେମିତି ଖାଉଛି ଏମାନେ? କ୍ଷୀର ରୁଟି। ଆଉ ବହୁତ ଛୋଟିଆ ବ୍ଲଗ୍ଟେ ଆଜି ହେଲା। ବାହାରିଲି ଡ୍ୟୁଟି, ମୋର କାମ ସରିଲା। ଆଉ ର ବାବା ର, ଯା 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 ଯା।
ଯା ଯା ଯା।